ଆରମ୍ଭ ହେଲା ଡିଏମ୍କେ ବନାମ କଂଗ୍ରେସ ମହାଲଢ଼େଇ। ଜାତୀୟ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ମୌସୁମୀ ଅଧିବେଶନରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। କଂଗ୍ରେସ ନାଁରେ ସାଂଘାତିକ ଅଭିଯୋଗ ଆଣିଲା ଡିଏମ୍କେ। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ପରଠାରୁ କଂଗ୍ରେସ ଓ ଡିଏମ୍କେ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଇଛି। ଡିଏମ୍କେ ସହିତ ମେଣ୍ଟ ଭାଙ୍ଗି କଂଗ୍ରେସ ଟିଭିକେକୁ ସମର୍ଥନ କରିବା ପରେ ଦୁଇ ରାଜନୈତିକ ଦଳ ଏବେ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି। ପୂର୍ବରୁ କଂଗ୍ରେସକୁ ବିଶ୍ୱାସଘାତକ କହି ବର୍ଷୁଥିବା ଡିଏମ୍କେ ଏବେ ସିଧାସଳଖ ରାଜନୈତିକ ପ୍ରସଙ୍ଗକୁ ମୁଦ୍ଦା କରି ଟାର୍ଗେଟ କରିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, କଂଗ୍ରେସ ନାଁରେ ଗୁରୁତର ଅଭିଯୋଗ ଆଣିଛି ତାମିଲନାଡୁର ପ୍ରମୁଖ ବିରୋଧୀ ଦଳ ଡିଏମ୍କେ। ଡିଏମ୍କେ ଅଭିଯୋଗ କରିଛି, ସଂସଦରେ କଂଗ୍ରେସ ବିଜେପିକୁ ସପୋର୍ଟ କରୁଛି। କଂଗ୍ରେସ ପ୍ରକୃତ ଜନସମସ୍ୟାକୁ ପଛରେ ପକାଇ ପରୋକ୍ଷ ଭାବରେ ବିଜେପିକୁ ସମର୍ଥନ କରୁଛି। କଂଗ୍ରେସ ଉପରେ ଡିଏମ୍କେର ଏଭଳି ଆକ୍ରୋଶ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସଂସଦର ମୌସୁମୀ ଅଧିବେଶନ ଚାଲୁ ରହିଛି ଏବଂ ଏହି ଅଧିବେଶନରେ ବିରୋଧୀ ଦଳ ଭାବରେ ଡିଏମ୍କେ ନିଜର ଭୂମିକା ଜାରି ରଖିବ ବୋଲି ସ୍ପଷ୍ଟ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡିଏମ୍କେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୟାନିଧି ମାରନ ଇଣ୍ଡିଆ ମେଣ୍ଟ ବିରୋଧରେ ଖୋଲାଖୋଲି ଭାବରେ ମତ ପ୍ରକାଶ କରିଛନ୍ତି। ଡିଏମ୍କେ ସାଂସଦଙ୍କ କହିବା ମୁତାବକ, ସଂସଦରେ ବିରୋଧୀ ଦଳ ଭାବରେ ଡିଏମ୍କେ ନିଜର ଭୂମିକା ଜାରି ରଖିବ ଏବଂ ସରକାରଙ୍କ ବିରୋଧରେ ସ୍ୱର ଉଠାଇବ। ସୂଚନା ମୁତାବକ, ଆସନ୍ତା ସପ୍ତାହରେ କେନ୍ଦ୍ର ସରକାର ସଂସଦରେ ବିଦେଶୀ ଅନୁଦାନ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି ଏବଂ ଏହାକୁ ବିରୋଧ କରିବା ପାଇଁ ଡିଏମ୍କେ ନିଜର ସଜବାଜ ଆରମ୍ଭ କରିଛି। ମୌସୁମୀ ଅଧିବେଶନରେ ଡିଏମ୍କେର ଆଗାମୀ ରଣନୀତି କ'ଣ ରହିବ, ସେ ନେଇ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ସହ ଡିଏମ୍କେର ସାଂସଦମାନେ ଆଲୋଚନା କରିଛନ୍ତି। ସଂସଦରେ ଡିଏମ୍କେର ଏପରି ଆଭିମୁଖ୍ୟ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଟିଭିକେ ସହିତ କଂଗ୍ରେସର ମେଣ୍ଟ ପରେ ଇଣ୍ଡିଆ ମେଣ୍ଟ ସହିତ ସମସ୍ତ ରାଜନୈତିକ ସମ୍ପର୍କ ଛିନ୍ନ କରିଛି ଡିଏମ୍କେ ଏବଂ ସାଂସଦ ଦୟାନିଧି ମାରାନ କହିଛନ୍ତି ଯେ ଆମେ ସରକାରଙ୍କୁ ବିରୋଧ କରିବୁ, କିନ୍ତୁ କଂଗ୍ରେସ କିମ୍ବା ଇଣ୍ଡିଆ ମେଣ୍ଟ ସହିତ ରହିବୁ ନାହିଁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚ ଅନଲାଇନ୍।